ତ ହ୍ୟାଲୋ ଗାଇଜ୍, ମୁଁ ବିଶ୍ୱ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଏଡୁକେସନ୍କୁ। ତ ଆଜି ଆମେ ଦେଖିବା ଇଂଲିଶର ତୁମର ଯେଉଁ ରହିଲା ସିନୋନିମ୍ ଆଉ ଯେଉଁ ପ୍ରିପୋଜିସନ୍ ରହିଲା, ତୁମର ପ୍ରିଭିୟସ୍ ଯେତିକି ଓଡ଼ିଶା କମ୍ପିଟେଟିଭ୍ ଏକ୍ଜାମ୍ରେ ଯେତିକି ବି କରାଯାଇଛି, ତାକୁ ଆଜି ଆମେ ଡିସ୍କସନ୍ କରିବା। ତୁମର ଅପକମିଂ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ, କାରଣ ତୁମେ ଜାଣିଛ OSSC ହଉ, OSSSC ହଉ, ତୁମର ଯେତିକି ଓଡ଼ିଶା ଏକ୍ଜାମ୍ ରହିଲା, ବାରମ୍ବାର ରିପିଟେଡ଼ ପ୍ରିଭିୟସ୍ କ୍ୱେଶ୍ଚନ୍କୁ ହିଁ ରିପିଟ୍ କରାଏ। ତ ସେଥିପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିଯିବ। ତ ନେଗ୍ଲେକ୍ଟ ନ କରିକି ଆରାମସେ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଟ୍ରାଏ କରିବ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ବୁଝିଲା? ତ ପ୍ରଥମେ ଦେଖ, ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି ପିଲାମାନେ? ପ୍ରଥମ କ୍ୱେଶ୍ଚନ୍ ଅଛି ଇମ୍ପ୍ରୁଭମେଣ୍ଟ। ତ ଇମ୍ପ୍ରୁଭମେଣ୍ଟ ପିଲାମାନେ ଜାଣିଥିବ, ଇମ୍ପ୍ରୁଭମେଣ୍ଟ ମାନେ କ'ଣ ହେଉଛି? ଉନ୍ନତି କରିବା, ଗ୍ରୋ କରିବା। ବୁଝିଲା? ତ ଇଏ ଉନ୍ନତି କରିବା ହେଉଛି ଇମ୍ପ୍ରୁଭମେଣ୍ଟ। ତ ୟାକୁ ଦେଖ, ପ୍ରିଫରେନ୍ସ ମାନେ ରୁଚି। କ'ଣ ରୁଚି ତୁମର, କ'ଣ ପ୍ରିଫରେନ୍ସ ରହୁଛି, କ'ଣ କ'ଣ ନେଇ ପଢ଼ିବ, କେଉଁ ପ୍ରିଫରେନ୍ସ ନେଇ ପଢ଼ିବ, ବୁଝିଲା? ରୁଚି ଏଟା କୁହାଯାଏ। ତ ହିଣ୍ଡ୍ରେନ୍ସ ମାନେ ହେଉଛି, ହିଣ୍ଡ୍ରେନ୍ସ ମିନ୍ସ ହେଉଛି ପ୍ରତିବନ୍ଧ ସାଜିବା। ତ ଇଏ ହେବ ନାହିଁ ଫାର୍ଷ୍ଟ ଅପସନ୍, ସେକେଣ୍ଡ ଅପସନ୍ ବି ହେଉନି। ଏନହାନ୍ସମେଣ୍ଟ ହେଉଛି ଗ୍ରୋ କରିବା ବା ଇନକ୍ରିଜ୍ କରିବା। ବୁଝିଲା? ଗ୍ରୋ ବା ଇନକ୍ରିଜ୍ ହେଲା। ତ ଡିଟେରିଓରେସନ୍ ଦେଲା। ଡିଟେରିଓରେସନ୍ ମାନେ ହେଉଛି ଅବନତି। ବୁଝିଲା କି ନାହିଁ? ତ ଇଏ ଅପସନ୍ ବି ହେବ ନାହିଁ। ତ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍ ତୁମର, ଗ୍ରୋ ବା ଇନକ୍ରିଜ୍, ଏନହାନ୍ସମେଣ୍ଟ। ବୁଝିଲା? ଡାଇରେକ୍ଟ କ୍ୱେଶ୍ଚନ୍ ଆସିପାରିବ, ତ ସବୁଗୁଡ଼ା ସ୍କ୍ରିନସଟ୍ ମାରିକି ନହେଲେ ନୋଟ୍ କରିକି ଲେଖ। ବୁଝିଲା? ଡାଇରେକ୍ଟ କ୍ୱେଶ୍ଚନ୍ ଆସିପାରେ, ତୁମେ ଡାଇରେକ୍ଟ ଆନ୍ସର୍ ବି ମଧ୍ୟ ଲେଖିପାରିବ। ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଇଛି ମୋହନ ଦେଲା, "Mohan is proud of his brother who is an agile and the athletic person." ବୁଝିଲା? ତ ୟାର ଦେଲା ଅପସନ୍ ଦେଇଦେଇଛି କ'ଣ? ତ ଆକ୍ୱାର୍ଡ଼, ଇନ୍ସପାୟାରିଂ, ଆକ୍ଟିଭ୍, ଆଡପ୍ଟିଭ୍ ଦେଲା। ବୁଝିଲା? ତ ୟାର ଯେଉଁ କରେକ୍ଟ ଆନ୍ସର୍ ହେଇଯିବ କ'ଣ? Option number C means active ହେଇଯିବ ୟାର ଅପସନ୍ ନମ୍ବର ସି। କାହିଁକି ନା ଆଗାଇଲ୍ ମିନ୍ସ ହେଉଛି ତୁମର କାର୍ଯ୍ୟରତ ବା ଫୁର୍ତ୍ତି ରହିବା। ୟାର ହେଉଛି କ୍ଷିପ୍ର। ବୁଝିଲା କି ନାହିଁ? ଆଗାଇଲ୍ ମିନ୍ସ ହେଉଛି କ୍ଷିପ୍ର। କ୍ଷିପ୍ର କେଉଁଟା ବୁଝିବ? ଆକ୍ୱାର୍ଡ଼। ଆକ୍ୱାର୍ଡ଼ ତ କେବେ ହେବନି। ଆକ୍ୱାର୍ଡ଼ ମିନ୍ସ ହେଉଛି ତୁମର କ'ଣ? ଅସୁନ୍ଦର। ବୁଝିଲା? ୟା ମିନ୍ସ ହେଉଛି ଅସୁନ୍ଦରଟାକୁ ଆକ୍ୱାର୍ଡ଼ କୁହାଯାଏ। ଆକ୍ୱାର୍ଡ଼ ବୋଲି ଅସୁନ୍ଦର। ତାପରେ ତ ଇନ୍ସପାୟାରିଂ। ଇନ୍ସପାୟାରିଂ ମାନେ ଚାହୁଁଛ ଜଣଙ୍କ ଦ୍ୱାରା ଇନ୍ସପାୟାର ହେବା, ଏଇଟା ତ କେବେ ହେବ ନାହିଁ। ତ ଦେନ୍ ଆକ୍ଟିଭ୍। ଆକ୍ଟିଭ୍ ମାନେ ହେଉଛି କାର୍ଯ୍ୟରତ ବା ପରିଶ୍ରମୀ ରହିବା ବା କାର୍ଯ୍ୟରତ ରହିବା, ଆକ୍ଟିଭ୍ ରହିବା। ବୁଝିଲା? ତ ଆଡପ୍ଟିଭ୍। ଆଡପ୍ଟିଭ୍ ମାନେ ଜାଣିଥିବ, ଅନୁକୂଳ। ଅନୁକୂଳ କରାଇବାକୁ ଆଡପ୍ଟିଭ୍ କୁହାଯାଏ। ତେଣୁ ଇଏ ଭିତରୁ କେଉଁଟା ବି ହେବ ନାହିଁ। ତ ଅପସନ୍ ସରି ଆକ୍ଟିଭ୍ ହେଇଯିବ, କାର୍ଯ୍ୟରତ। ଏ ତିନିଟା ଭିତରୁ ଏଟା ହେବ ନାହିଁ। Option number C will be correct answer. Option number C, active. Agile means ହେଉଛି ତୁମର ଆକ୍ଟିଭ୍ ହେଇଗଲା କରେକ୍ଟ ଆନ୍ସର୍। ବୁଝିଲା? ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ, ତ ଆସିଲେ ଏଇଭଳିଆ ଆକ୍ଟିଭିଟାକୁ କରିବ। ଏଗାଇଲ୍ ଦେଇଥିଲେ ଆକ୍ଟିଭ୍, ଆକ୍ଟିଭ୍ ଦେଇଥିଲେ ଏଗାଇଲ୍ କରିଦେବ। ବୁଝିଲା? ସିନୋନିମ୍ ପଚାରିଥିଲେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଇଛି ପିଲାମାନେ କ'ଣ ଦେଖ ଦେଇଛି। ହଁ, ସେଇଭଳିଆ କ୍ୱେଶ୍ଚନ୍ ଦେଲା ଗୋଟେ। ଦେଖ, ଏଇଟା ତୁମର ଯେତିକି କ୍ୱେଶ୍ଚନ୍ ସବୁ ଆସିଥିଲା, ଦେଖ, ଯେଉଁ ଯେଉଁ ଏକ୍ଜାମ୍ରେ ଆସିଛି, ତା ଉପରେ ତଳେ ଲେଖା ହେଇଛି। ବୁଝିଲା? ସେଇଟା ଭଲ ଭାବେ ଦେଖୁଥିବ। ଇଏ ଦେଖ, OSSSC, OSSC, traffic constable 2022 exam, ସବୁଗୁଡ଼ା ଲେଖା ହେଇଛି କେଉଁ କେଉଁ ଏକ୍ଜାମ୍ରେ ଆସିଥିଲା। ବୁଝିଲା? ତୁମେ ଭାବିବନି ଏଣୁ ତେଣୁ, ସେଗୁଡ଼ା ପୁରା ସେ ରିଏଲିଟି ଗୁଡ଼ା ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ସବୁ ଗୁଡ଼ାକ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି, ତ ନେଗ୍ଲେକ୍ଟ ନ କରିକି ଆରାମସେ ଦେଖିବ। ହେଲା? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖ, ପ୍ରଥମେ ଦେଇଛି କ'ଣ ଦେଇଛି ଏଠି? କ୍ୱେଶ୍ଚନ୍ ଦେଇଛି, "Select the synonym for the word given below." ହେଲା? ଦେଇଛି ଟେଣ୍ଡେନ୍ସିୟସନେସ୍। ଟେଣ୍ଡେନ୍ସିୟସନେସ୍ ମିନ୍ସ କ'ଣ ନା ଅପସନ୍ ଦେଇଛି ଅବଜେକ୍ଟିଭିଟି, ନ୍ୟୁଟ୍ରାଲିଟି ନା ପ୍ରୋପେନ୍ସିଟି ନା ଲାଇବରାଲିଜିମ୍। ବୁଝିଲା? ତୁମର ଯେଉଁ ରହିଲା ଟେଣ୍ଡେନ୍ସିୟସନେସ୍, ବୁଝିଲା? ଟେଣ୍ଡେନ୍ସିୟସନେସ୍ ହେଉଛି ତୁମର କ'ଣ ହେଇଯିବ ନା ତୁମର ଯେଉଁ ଗୋଟେ ପର୍ଟିକୁଲାର ବିହେଭିଅର। ବୁଝିଲା? ଟେଣ୍ଡେନ୍ସିୟସନେସ୍ ହେଉଛି ତୁମର ପର୍ଟିକୁଲାର ତୁମର ଯେଉଁ ରହିଲା ବିହେଭିଅରଟା। ବୁଝିଲା? ବିହେଭିଅର ରହିଲା ତୁମର ଯେଉଁ ବିହେଭିଅର ପର୍ଟିକୁଲାର we. ବୁଝିଲା? ବିହେଭିଅର ପର୍ଟିକୁଲାର we ହେଲା, ଗୋଟେ ପର୍ଟିକୁଲାର ବିହେଭିଅର ଆଚରଣ କରିବା, ବ୍ୟବହାର ଆଚରଣ କରିବା। ବୁଝିଲା? ଏଟାକୁ ବୁଝେଇବ ପ୍ରୋପେନ୍ସିଟି ବା ଟେଣ୍ଡେନ୍ସିୟସନେସ୍ ବୁଝେଇଲା। ତ ଅବଜେକ୍ଟିଭିଟି ମାନେ ଜାଣିଥିବ, ଅବଜେକ୍ଟିଭ ମାନେ ବସ୍ତୁନିଷ୍ଠ, ବସ୍ତୁ ବିଷୟରେ ଯିଏ କରେ। ଏ ତ ହେବ ନାହିଁ। ତେଣୁ ତା ନ୍ୟୁଟ୍ରାଲିଟି ତ ତୁମେ ଜାଣିଥିବ, ଜଣେ ନ୍ୟୁଟ୍ରାଲିଟି, ଶତ୍ରୁ ଆଚରଣ ନ କରିବା, ନ୍ୟୁଟ୍ରାଲ ହେଇକି ରହିବା ବା ତଟସ୍ଥ ହେବା, ତ କାହା ସହିତ ଝଗଡ଼ା ଝାଣ୍ଟି ନ କରିବା, ପୁରା ନ୍ୟୁଟ୍ରାଲ ହେଇକି ରହିବା। ବୁଝିଲା? ଦେଶ ଦେଶ ମଧ୍ୟ ଯେଉଁଭଳିଆ ଝଗଡ଼ା ଚାଲିଛି, ସେଭଳିଆ ନ ରହି ନ୍ୟୁଟ୍ରାଲିଟି ରହିବା। ଲିବରାଲିଜିମ୍ ହେଉଛି ଉଦାରତା। ବୁଝିଲା? ୟା ମିନ୍ସ ହେଉଛି ଉଦାରତା। ହେଲା? ତ ଇଏ ତ ହେବ ନାହିଁ। ତ ପ୍ରୋପେନ୍ସିଟି ମିନ୍ସ ହେଉଛି ବିହେଭିଅର। ବିହେଭିଅରଟା ଟେଣ୍ଡେନ୍ସିୟସନେସ୍କୁ ବୁଝେଇଲା। ତ ଅପସନ୍ ନମ୍ବର ସି ହେଲା କରେକ୍ଟ ଆନ୍ସର୍। ବୁଝିହେଲା କି ନା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ କ'ଣ ଅଛି। ଏଟା ଆସିଥିଲା ଓଡ଼ିଶା ପୋଲିସ SI 2022 exam. ହେଲା? "What is the synonym of urge?" ହେଲା? ପୋଲିସ SI ଏକ୍ଜାମ୍ରେ ଆସିଥିଲା ଅର୍ଜ। ଅର୍ଜ ମିନ୍ସ ଦେଇଛି, ଅପସନ୍ ଦେଇଛି ଡିସଗଷ୍ଟ, ରିଟରେଣ୍ଟ, ହିଣ୍ଡ୍ରେନ୍ସ ଦ ଇୟରିଂ ଦେଲା। ତ ୟାର କରେକ୍ଟ ଆନ୍ସର୍ ହେଇଯିବ ତୁମର କ'ଣ? ଇୟରିଂ, ସରି, ହଁ, option number D will be correct answer, earring ହେଇଯିବ, ବୁଝିଲା? ତ ଇଏ ତାପରେ ଦେଇଛି ଯେଉଁ ଡିସଗଷ୍ଟ ଦେଲା। ଡିସଗଷ୍ଟ ମିନ୍ସ କ'ଣ ଜାଣିଥିବ? ଡିସଗଷ୍ଟ ମାନେ ତୁମେ ଇଏ ବେଳେବେଳେ କଥା କହିବା, "You are disgusting", ହେଲା। ତ ଏଇଗୁଡ଼ା କ'ଣ ବହୁଟା ଅନଲାଇକ୍ ଫିଲିଂ ଭେରି ସବୁ କ'ଣ ଯେଉଁଟା ଚାହୁଁନଥିବ, ଟୋଟାଲ୍ ଚାହୁଁନଥିବ ଯେଉଁଟା ବା ସେଇ କାମଟା ହେବାକୁ, ବୁଝିଲା? ଡିସଗଷ୍ଟିଂ ହେବା, ହେଲା। Not like ଲେଖିପାରିବ, not like ବା not feeling happy, not feeling happy ଲେଖିପାରିବ, ବୁଝିଲା? Not feeling happy, happy ନ ଫିଲ୍ କରିବାକୁ ଡିସଗଷ୍ଟ ବୋଲି କୁହାଯାଏ। ଡିଟରେଣ୍ଟ ମିନ୍ସ ଜାଣିଥିବ, ଡିଟରେଣ୍ଟ ମିନ୍ସ ହେଉଛି ନିଷେଧ, ହେଲା। ତାପରେ ଦେଇଛି ହିଣ୍ଡ୍ରେନ୍ସ ମାନେ ତ କହିଗଲି ପ୍ରତିବନ୍ଧ, ବୁଝିଲା? ପ୍ରତିବନ୍ଧ। ଇୟରିଂ ମିନ୍ସ ହେଉଛି ତୁମର ହେଇଯିବ ଲାଳସା, ଯେଉଁଟା ଅର୍ଜ ବୋଲି କୁହାଯାଏ, ଲାଳସା ବା ଲୋଭି ଆକାରରେ ବୁଝିବ, ହେଲା। ଇୟରିଂ ମିନ୍ସ ହେଉଛି ଲାଳସା। ତ ଅର୍ଜ ମିନ୍ସ ହେଉଛି ଲୋଭି ବା ଲାଳସା ଏଟା ରହୁଛି। ତ ଏଠି ଅପସନ୍ ଡି ହେଇଗଲା କରେକ୍ଟ ଆନ୍ସର୍, ବୁଝିଲା? ତ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ କଟିଗଲା, ତ ଡି ହେଇଗଲା correct answer. Then next question ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି। What is the synonym of, sorry, veracity ଦେଇଛି। ଭେରାସିଟି ମିନ୍ସ ଦେଖ, ଏଠି ଅପସନ୍ ଦେଇଛି କ'ଣ କ'ଣ ଦେଲା। ପ୍ରଥମ ଅପସନ୍ ଦେଇଛି ଇନ୍ଆକୁରେସି, ତାପରେ ଦେଲା ରିଏଲିଟି, ତାପରେ ରେଡୁଣ୍ଡେନ୍ସି, ତାପରେ ଦେଲା ଫଲସୁଡ୍, ବୁଝିଲା? ଇନ୍ଆକୁରେସି ମାନେ ତୁମେ ଜାଣିଥିବ, ଇନ୍ଆକୁରେସି ମିନ୍ସ ତୁମର ରହିଲା ତ୍ରୁଟି, ହେଲା। ତାପରେ ଦେଇଛି ରିଏଲିଟି ଦେଇଛି। ରିଏଲିଟି ହେଲା କ'ଣ ତୁମର ବାସ୍ତବତା, ବୁଝିଲା? ତ ଇଏରେ ଦେଇଛି ଯେଉଁ କୋଶ୍ଚେନଟା ରହିଲା, କୋଶ୍ଚେନ ଯଦି ଦେଖିବା, ଏଟାର କରେକ୍ଟ ଆନ୍ସର୍ ଦେଖିବା ଯଦି ଦେଖିବା ଦେଇଛି ଅପସନ୍ ନମ୍ବର ବି ହେଇଯିବ ତୁମର କରେକ୍ଟ ଆନ୍ସର୍। କାହିଁକି ନା ଅପସନ୍ ନମ୍ବର ବି ହେଇଯିବ ରିଏଲିଟି, ୟା ମିନ୍ସ ହେଉଛି ରିଏଲିଟି, ବୁଝିଲା? ଭେରାସିଟି ମିନ୍ସ ହେଉଛି ରିଏଲିଟି, ଇନ୍ଆକୁରେସି ମିନ୍ସ ହେଇଗଲା ତୁମର କ'ଣ? ତ୍ରୁଟି, ହେଲା। ୟା ମିନ୍ସ ହେଉଛି ତ୍ରୁଟି ହେଇଗଲା, ଆଉ ରିଏଲିଟି ହେଉଛି ତୁମର ବାସ୍ତବ, ବୁଝିଲା? ଯେଉଁଟାକି ଭେରାସିଟି ମିନ୍ସ ହେଉଛି ବାସ୍ତବତା, ହେଲା। ତ ଇଏ ହେଇଯିବ ଅପସନ୍ ନମ୍ବର ବି ହେଇଯିବ କରେକ୍ଟ। ବହୁତ ସାରା କ୍ୱେଶ୍ଚନ୍ ଅଛି, ଜଲ୍ଦି ଜଲ୍ଦି କରିବା, ବୁଝିଲା? ତ ଏଟାକୁ ରେଡୁଣ୍ଡେନ୍ସି ମିନ୍ସ ହେଉଛି କୃତକାର୍ଯ୍ୟ ହେବା, ବୁଝିଲା? କୃତକାର୍ଯ୍ୟ ହେଉଛି, କୃତକାର୍ଯ୍ୟ ହେଇଯିବ, ବୁଝିଲା? ତେଣୁ ଇଏ ହେବ ନାହିଁ। ଫଲସୁଡ୍ ତ ରଙ୍ଗ, ଯେଉଁଟା ମିଥ୍ୟାବାଦ, ଯେଉଁଟା ହେବ ନାହିଁ। ତେଣୁ ଅପସନ୍ ରିଏଲିଟି ଯେଉଁଟା ହେଇଯିବ କରେକ୍ଟ ଆନ୍ସର୍। ଭେରାସିଟି ମିନ୍ସ ହେଉଛି ବାସ୍ତବତା ବା ରିଏଲିଟି, ଯେଉଁଟାକୁ କୁହାଯାଏ ଭେରାସିଟି ବୋଲି କୁହାଯାଏ, ବୁଝିଲା? ତେଣୁ ଅପସନ୍ ନମ୍ବର ବି ହେଇଗଲା correct answer. Then next question ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ହେଇଯିବ। ଦେଇଛି ଷ୍ଟେଜର, ହେଲା। ଷ୍ଟେଗର ଦେଲା ବା ଷ୍ଟେଗର ଦେଲା। ଷ୍ଟେଗର ମିନ୍ସ ଷ୍ଟେଗର ବା ଟଳମଳ ହେବା। ଷ୍ଟେଗର ମିନ୍ସ ହେଉଛି ତୁମର କ'ଣ? ଟଳମଳ ହେବା, ଟଳମଳ ହେବା, ହେଲା। ଟଳମଳ ହେବାକୁ ଷ୍ଟେଗର କୁହାଯାଏ। ଷ୍ଟେଗର ମିନ୍ସ ଏଠି ଦେଇଛି ସେକ୍, ସେକ୍ ଆସିଯିବ। ଏଠି ତୁମର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ସେକ୍ ହେଇଯିବ କରେକ୍ଟ ଆନ୍ସର୍, ହେଲା। ହଲାଇବା ଯେମିତି ଏଟାକୁ ରହିଲା, ଏଟା ହେଇଯିବ ଷ୍ଟେଗର, ବୁଝିଲା? ତେଣୁ option number A will be correct answer, ବୁଝିଲା? ବହୁତ ସାରା କ୍ୱେଶ୍ଚନ୍ ଅଛି, ଡାଇରେକ୍ଟ ମୁଁ ଆନ୍ସର୍ଟା କହିଦେଉଛି, ତୁମେ ସ୍କ୍ରିନସଟ୍ ମାରି ରଖିଦିଅ, ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ତୁମେ ଜାଣିଥିବ, ଦେଖ, ଦେଲା ସବଷ୍ଟାନ୍ସିଆଲ ମିନ୍ସ ତୁମର କ'ଣ? ୟାର ସିନୋନିମ୍ କ'ଣ ହେଇଯିବ? ସବଷ୍ଟାନ୍ସିଆଲ। ସବଷ୍ଟାନ୍ସିଆଲ ମିନ୍ସ ତୁମେ ଜାଣିଥିବ, ଇଏ ମିନ୍ସ ହେଉଛି ମୂଲ୍ୟବାନ ଯେଉଁଟା। ସବଷ୍ଟାନ୍ସିଆଲ ମିନ୍ସ ହେଉଛି ତୁମର ମୂଲ୍ୟବାନ, ଇମ୍ପୋର୍ଟାଣ୍ଟ ଯେଉଁ ଜିନିଷଟା, ମୂଲ୍ୟବାନ, ଅତି ମୂଲ୍ୟବାନ ଜିନିଷ ସବଷ୍ଟାନ୍ସିଆଲ ତ ହେଲା। ତ ୟା ପରେ ଦେଇଛି ମିନିଏଚର ଦେଇଛି, ସେଲଫିସ୍ ଦେଇଛି, ଇନସିଗ୍ନିଫିକାଣ୍ଟ ଦେଇଛି, ଇମ୍ପୋର୍ଟାଣ୍ଟ ଦେଇଛି। ତ ମୁଁ କହିଲି ମୂଲ୍ୟବାନ ଜିନିଷ, ତ ଇନସିଗ୍ନିଫିକାଣ୍ଟ ତ ହେବ ନାହିଁ। ତେଣୁ ସେଲଫିସ୍ ତ କେବେ ହେବ ନା, ମିନିଏଚର ହେବ ନାହିଁ, ତେଣୁ ଇମ୍ପୋର୍ଟାଣ୍ଟ ହେଇଯିବ correct answer. Option number D ହେଇଯିବ କି। ସବଷ୍ଟାନ୍ସିଆଲ ମିନ୍ସ ହେଉଛି ଇମ୍ପୋର୍ଟାଣ୍ଟ, ହେଲା। ଇନସିଗ୍ନିଫିକାଣ୍ଟ ହେବ ନାହିଁ, ସେଲଫିସ୍ ହେବ ନାହିଁ, ମିନିଏଚର ହେବ ନାହିଁ, ତ ଇମ୍ପୋର୍ଟାଣ୍ଟ ହେଇଗଲା correct answer, option number D ହେଲା। ଡାଇରେକ୍ଟ କ୍ୱେଶ୍ଚନ୍ ଆସିବ, ତ ନୋଟ୍ ଗୁଡ଼ା ଗୋଟେ ଗୋଟେ କରି ରଖିପାର। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଦେଖ, ଦେଇଛି ଆଇରନିକ୍, ହେଲା। ଆଇରନିକ୍ରେ ଦେଇଛି, ଆଇରନିକ୍ ମିନ୍ସ ହେଉଛି କୌଣସି ମାନେ ମଜାଳିଆ ଥଟ୍ଟା ପରିହାସ କରିବା, ମାନେ ତାର good of sense of humour, ବୁଝିଲା? ଗୋଟେ ସେନ୍ସ ଅଫ୍ ହ୍ୟୁମର୍ ହିସାବରେ ଯାହାର ଅଧିକା ହାଇଲି ଥାଏ, ଜଣେ ଜଣକୁ ଏମିତି ଗୋଟେ ନେଗେଟିଭ୍ ପଜିଟିଭ୍ ଆନ୍ସର୍ର ନେଗେଟିଭ୍ ୱାର୍ଡ଼ରେ କହିକି ଜଣକୁ ପଜିଟିଭ୍ ଆକାରରେ ପଚାରିବା, କ୍ୱେଶ୍ଚନ୍ କରିବା, ବୁଝିଲା? ସେଗୁଡ଼ା ସବୁ କୁହାଯାଏ। ତୁମର ପଚାରିଛି ଯେଉଁ କହିଛି କ'ଣ କ୍ୱେଶ୍ଚନ୍ ଦେଇଛି ଯେଉଁ ଦେଲା ତୁମର କ'ଣ ତ ଆଇରନିକ୍ର ଯେଉଁ ସିନୋନିମ୍ ୱାର୍ଡ଼ଟା କ'ଣ ହେଇଯିବ ତୁମର? ଏଠି ଦେଖ, ଚାରିଟା ଅପସନ୍ କ'ଣ ଦେଇଛି, ଚାରିଟା ଅପସନ୍ ଦେଇଛି। ଦେଖ, ଇନଫ୍ଲେକ୍ସିବୁଲ୍, ୟା ଦେଲା ଗୁଡ୍ ନେଚର୍, ୟା ଡିସଗାଇଡଲି ସାରକାଷ୍ଟିକ୍ ଦେଲା, ହେଲା। ଡିସଗାଇଡଲି ତୁମର ଦେଲା ସାରକାଷ୍ଟିକ୍ ଦେଲା, ତାପରେ ଦେଲା ବିଟର ସୁଇଟ୍ ଦେଲା। ତ ୟାର ଡି ସି ହେଇଯିବ କରେକ୍ଟ ଆନ୍ସର୍। ଏଇଟା ରହିଲା ୟାର ଗୋଟେ ବିହେଭିୟର ବା ତାର ଯେଉଁ ରହିଲା ଆଇରନିକ୍, ଆଇରନିକ୍ଟା ଯେଉଁଟା ଜଣକୁ ପଚାରିବା, ବ୍ୟଙ୍ଗାତ୍ମକ ଯେଉଁ କୁହାଯାଏ, ସେଇଟା ହେଇଯିବ correct answer, option number C। Disguisedly sarcastic ଦେଲା ହେଲା, option number C will be correct answer। ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, କ'ଣ ଦେଇଛି? ପ୍ରିପୋଜିସନ୍ ଏବେ ଆସିଗଲା। ଦେଖ, ପ୍ରିପୋଜିସନ୍ କ'ଣ ଦେଇଛି? ଦେଇଛି, "He could not keep himself from falling dash the wall." ହେଲା, ତ ଇୟାର କ'ଣ ହେଇଯିବ କରେକ୍ଟ ଆନ୍ସର୍ ନା ଅଫ୍ the wall. ବୁଝିଲା କି ନାହିଁ? ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ଏଟା ଆସିଥିଲା ଓଡ଼ିଶା ଜେଲ୍ ୱାର୍ଡ଼ର ଏକ୍ଜାମ୍, ଯେତିକି ବି ଏକ୍ଜାମ୍ ଆସିଥିଲା ମୁଁ ଲେଖିଦେଇଛି। Option number C will be correct answer। ବୁଝିଲା କି ନାହିଁ? ଅଫ୍ the wall ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତାପରେ ଦେଖ ଦେଇଛି file sorry fill in the blanks with the suitable preposition. We have living, ଆମେ ବାସ କରି ଆସୁଛୁ, ଲିଭିଂ ଇନ୍ this place କ'ଣ ହେବ? 1956 ଠାରୁ। ତେଣୁ ଇୟର୍ ଆସିଲା ମାନେ ତୁମର ହେଇଯିବ ପୁରା ପର୍ଟିକୁଲାର। ଯଦି 10 ଇୟର୍ସ ଆସିଲା, ବୁଝିଲା, କୌଣସି ସମୟ ଟାଇମ୍ ଟେବୁଲ୍ ଆସିଗଲା, 10 ଇୟର୍ ଯଦି କହିଥାନ୍ତା, ତେଣୁ ଏଇଟା ଫର୍ ଲାଗିଥାନ୍ତା, ବୁଝିଲା? ଫର୍ ଲାଗିଥାନ୍ତା। କିନ୍ତୁ ତୁମକୁ ଏଠି ଡାଇରେକ୍ଟ ଦେଇଛି, ତୁମେ 1956 ଠାରୁ ରହିକି ଆସିଛ, ଇୟର୍ ଦେଇଦେଉଛି। ତ ଏଠି କ'ଣ ହେଇଯିବ? ଇଏ ଆସିଯିବ କ'ଣ? ସିନ୍ସ, ଠାରୁ। ଆମେ 1956 ଠାରୁ ରହିକି ଆସୁଛୁ, ତ ସିନ୍ସ 1956, 1956। ତ ଇଏ ହେଇଯିବ କରେକ୍ଟ ଆନ୍ସର୍। କ'ଣ ହେଇଯିବ ତୁମର? Since, option number B will be correct answer। ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ପିଲାମାନେ ଦେଖ। The children skated dash the hill. ହେଲା, the children skated dash the hill। ତାର ଏଠି କରେକ୍ଟ ଆନ୍ସର୍ କ'ଣ? ଦ ହିଲ୍ ଅଛି, ଡ୍ୟାସ୍ ଦ ହିଲ୍ ହେବ। ହିଲ୍ ଆସିଲେ କ'ଣ ହେବ? ତୁମେ ଜାଣିଥିବ, କରେକ୍ଟ ଆନ୍ସର୍ ହେଇଯିବ ଡାଉନ୍ ଦ ହିଲ୍ ବା ନଦୀ ବା ଯେଉଁ ପାହାଡ଼ର ତଳ ପାର୍ଶ୍ୱରେ। ହେଲା, ଡାଉନ୍ ଦ ହିଲ୍ ହେଇଯିବ correct answer, option number C ହେଇଯିବ କରେକ୍ଟ ଆନ୍ସର୍। ତେଣୁ ଏଠି ୱିଥ୍ ହେବନି ହିଲ୍ ପାଖରେ କି ଇନ୍ ହେବନି, ଡାଉନ୍ ଦ ହିଲ୍। ବୁଝିହେଲା? ପର୍ବତର ପାଦଦେଶରେ ଯେଉଁଟା କୁହାଯାଏ down the hill। Option number C will be correct answer. Then next question ଯିବା। ତା ଜାଣିଥିବ ଇନ୍ଟା କେଉଁଠି ଲାଗେ? ଇୟର୍ ପାଖରେ। ହେଲା, ଇୟର୍, ମନ୍ଥ, ପ୍ଲେଗ୍ରାଉଣ୍ଡ, ବୁଝିଲା, ବିଗ୍ ପ୍ଲେସ୍। ହେଲା, ଯେତିକି ରହିଲା ଇନ୍ଟା ଲାଗିଲା। ହେଲା, ମନେ ରଖିବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ପିଲାମାନେ ଦେଖ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, I think I will wait dash Saturday before I decide what to do. ହେଲା, I think ମୁଁ ଭାବୁଛି, I will wait ମୁଁ ୱେଟ୍ କରିବି, ଡ୍ୟାସ୍ ସଟରଡେ କ'ଣ, କେଉଁଠି, କେତେ ପର୍ଯ୍ୟନ୍ତ? ମତଲବ ଟିଲ୍ ସଟରଡେ ପର୍ଯ୍ୟନ୍ତ। ତେଣୁ ଅନ୍ଟିଲ୍ ହେବ। ବୁଝିଲା? ସଟରଡେ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି, before I decide what to do, ମୁଁ କ'ଣ କରିବା ପୂର୍ବରୁ ମୁଁ ସଟରଡେ ପର୍ଯ୍ୟନ୍ତ ଅପେକ୍ଷା କରିବି। ତେଣୁ ଅପସନ୍ ନମ୍ବର ଡି ହେଇଯିବ କ'ଣ? ଅନ୍ଟିଲ୍। ଅନ୍ଟିଲ୍ ହେଇଯିବ କରେକ୍ଟ ଆନ୍ସର୍। କିନ୍ତୁ ଅନ୍ଟିଲ୍ ପର୍ଯ୍ୟନ୍ତ ସେ ଅପେକ୍ଷା କରିବ କହୁଛି। ତେଣୁ ଅପସନ୍ ନମ୍ବର ଡି ହେଲା କରେକ୍ଟ ଆନ୍ସର୍। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇ ଦେଖ ପିଲାମାନେ। ଦେଇଛି, the school was situated on the opposite bank of the river. The students had to swim dash the river to get the school. ତ ୟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍, ଏକ୍ରସ୍ ଦ ରିଭର। ବୁଝିଲା? ୟାର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ଏକ୍ରସ୍ ଦ ରିଭର। ମୁଁ ଡାଇରେକ୍ଟ କରିଦେଉଛି, ତୁମେ ସ୍କ୍ରିନସଟ୍ ମାରି ରଖିଦିଅ। ହେଲା, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଟାଇମ୍ ହେବନି, ମୁଁ ତୁମକୁ ଡାଇରେକ୍ଟ ଆନ୍ସର୍ ସହ କହିଦେଉଛି। ହେଲା, ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ। ତାପରେ ଦେଇଛି, there will be test today dash it was not announced yesterday. ଏଇଟା OSC triple S C ଆଉ ତୁମର କନେଷ୍ଟବଳ ଏକ୍ଜାମରେ, ଟ୍ରାଫିକ୍ କନେଷ୍ଟବଳ ଏକ୍ଜାମରେ ଆସିଥିଲା। ବୁଝିଲା କି ନାହିଁ? ତ ୟାର କରେକ୍ଟ ଆନ୍ସର୍ ହେଇଯିବ କ'ଣ ତୁମର? ଦେଇଛି ଇଭିନ୍ if ଦେଇଛି, ବଟ୍ ଅଲସୋ ଦେଇଛି, ଏଜ୍ ଦୋ ଦେଇଛି, ସୋ that. ତେଣୁ କରେକ୍ଟ ଆନ୍ସର୍ ହେଇଯିବ କ'ଣ? ଇଭିନ୍ if ହେଇଯିବ କରେକ୍ଟ ଆନ୍ସର୍। ବୁଝିଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ କ'ଣ ଦେଇ ଦେଖ ନା, put the correct preposition in the I am eager dash see you. ହେଲା, ତ I am eager dash see you, ଇଏ ହେଇଯିବ correct answer to see you ହେଇଯିବ correct answer. Option number A ହେଇଯିବ କରେକ୍ଟ, ଟୁ ସି you. ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ ଦେଇଛି ସେଇଭଳିଆ। ଦେଖ ଦେଇଛି, Deepa work dash great sincerity. ହେଲା, ତ ୟାର କରେକ୍ଟ ଆନ୍ସର୍ କ'ଣ ହେବ ଦେଖ। ଦେଇଛି option for, in, with, by. ତେଣୁ ଇଏ ହେଇଯିବ ତୁମର କରେକ୍ଟ ଆନ୍ସର୍ ସି, ୱିଥ୍ ହେଇଯିବ କରେକ୍ଟ ଆନ୍ସର୍ ସି। ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ବହୁତ ଗୁଡ଼ା ଇମ୍ପୋର୍ଟାଣ୍ଟ, ପିଲାମାନେ ନେଗ୍ଲେକ୍ଟ କରିବନି। ହେଲା, ଖାତାରେ ଯାହା ହେଉଛି ମୁଁ ସେଇଥିପାଇଁ ଡାଇରେକ୍ଟ ଆନ୍ସର୍ ଗୁଡ଼ା କହିଦେଉଛି। ଗୁଡ଼ା ଡାଇରେକ୍ଟ କ୍ୱେଶ୍ଚନ୍ ବି ଆସିପାରେ, ତ ସେଥିପାଇଁ ତୁମେ ଖାତାରେ ଲେଖିକି ରଖ। ତାପରେ ଦେଇ the key chain is dash the paper. ହେଲା, ତ key chain is dash the paper, beneath, since, till, ୟା, about. ତ କେଉଁଟା ହେଇଯିବ? ଦ କି ଚେନ୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ correct answer, beneath the paper. ବୁଝିଲା? ବିନିଥ୍ ଦ ପେପର୍ ହେଇଯିବ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା।
ଦେନ୍ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ ପିଲାମାନେ। ଦେଇଛି, a gauge of oil market volatility dash Thursday rose to the highest level since March of last year. ବୁଝିଲା? ତ ଦେଇଛି ଡେସ୍ ଥର୍ସଡେ, କ'ଣ ହେବ? ମୁଁ କହିଥିଲି ମୋ ଡେ ପାଖରେ ବା ମନ୍ଥ ଡେ ପାଖରେ ବା ଓକେଜନ୍ ପାଖରେ ସବୁବେଳେ ପାଇଁ କ'ଣ ଲାଗିବ? ଅନ୍ ଲାଗିବ, ବୁଝିଲା? ତେଣୁ ଅପସନ୍ ସବୁ ଅନ୍ ଲାଗିବ ଜାଣିଛୁ, ଅନ୍ ଥର୍ସଡେ ହୁଏ, ହେଲା। ଅନ୍ ପାଖରେ ସବୁବେଳେ କ'ଣ ହୁଏ ନା ତୁମର ଅକେଜନ୍ ହଉ, ତୁମର ଅନ୍ଟା ତୁମର ଯେତିକି ରହିଲା ତୁମର ବାର ହେଲା, ଡେ ହଉ, ଡେ ପାଖରେ, ଅକେଜନ୍ ପାଖରେ, ଫେଷ୍ଟିଭାଲ୍ ପାଖରେ ସବୁଗୁଡ଼ାକ ଅନ୍ ଲାଗିବ ବୋଲି ଜାଣିଥିବ, ବୁଝିଲେ କି ନାହିଁ? ତ ଇଏ ହେଇଯିବ option number D will be correct answer, ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ପିଲାମାନେ ଦେଖ। ଦେଇଛି, the pen is dash the paper. The pen is dash the paper, ହେଲା। ପେପର ତଳେ ବହି ଅଛି, ତ pen is beneath the paper. ତେଣୁ ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍। ତ OSSS IPO exam 2021ରେ ଆସିଥିଲା, ବୁଝିଲା? ଇମ୍ପୋର୍ଟାଣ୍ଟ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ। ଦେଇଛି, ସେଭଳିଆ ଦେଇଛି। ଦ ଦେଲା କ'ଣ? They organized a party dash this dash his honour. The Ajita was not invited dash it was same so admired him most dash dash and it seems unlikely that she would forgive the organizer dash their omission. ହେଲା, ତ ୟାର କରେକ୍ଟ ଆନ୍ସର୍ ହେଇଯିବ କ'ଣ ତୁମର? ଅପସନ୍ ନମ୍ବର ଦେଖିବ ଏଇଟା, ତ ଅପସନ୍ ନମ୍ବର ହେଇଯିବ ସି ନମ୍ବର କରେକ୍ଟ ଆନ୍ସର୍, ବୁଝିଲା? ତ ଅପସନ୍ ସି ଇନ୍ ଟୁ ହେଲା, ଇନ୍ ଟୁ ଫର୍ ହେଇଯିବ correct answer. Option number C ହେଇଯିବ କରେକ୍ଟ ଆନ୍ସର୍, ବୁଝିଲା? In to for. Then next question ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ୍ ଅଛି, he is indebted dash his friend dash a large sum. ତେଣୁ ୟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ପ୍ରଥମେ ଅଛି ଇନଡେବିଟେଡ୍, ଡେବିଟେଡ୍ ପାଖରେ ତୁମର କ'ଣ ଲାଗିଯିବ ନା to friend, to his friend, ତାପରେ ଫର୍ ଏ ଲାର୍ଜ। ତେଣୁ ଅପସନ୍ ନମ୍ବର ଏ ହେଇଯିବ correct answer. Then next question ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? They agreed dash his proposal the meeting, but I did not agree dash them. ତେଣୁ ଅପସନ୍ ନମ୍ବର ଇଏ ବି କ'ଣ ହେଇଯିବ? ଏକ ନମ୍ବର ଏ ହେଇଯିବ, to I they agree to his proposal and then ତାପରେ ୱିଥ୍ ଲାଗିଯିବ, ବୁଝିଲା? ତ ଇଏ ହେଇଗଲା correct answer, option number A. Then next question ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ। ସେଭଳିଆ ନେକ୍ସଟ କ୍ୱେଶ୍ଚନ୍ ଅଛି, ଦେଖ କ'ଣ ଅଛି ନା, be nice dash your parents. ତ ୟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? ବି ନାଇସ୍ your parents, ତା ମିନ୍ସ ଟୁ, ବୁଝିଲା? ତ ଟୁ ଲାଗିଯିବ, ଟୁ ଇୟର୍ ନର୍ମାଲ୍ କଥା, ଟୁ your parents. ତେଣୁ ଅପସନ୍ ନମ୍ବର ହେଇଯିବ କ'ଣ? ବି ହେଇଯିବ କରେକ୍ଟ ଆନ୍ସର୍, ବୁଝିଲା କି? ଅପସନ୍ ନମ୍ବର ବି ହେଲା correct answer. Then next question ଯିବା। ପିଲାମାନେ, ଯେତିକି ଗୁଡ଼ାକ ବି କରୁଛ, ତୁମ ପାଇଁ ବହୁତ ମାନେ ଇମ୍ପୋର୍ଟାଣ୍ଟ ଇଏ, ତ ନେଗ୍ଲେକ୍ଟ କରିବନି, ହେଲା। ସ୍କ୍ରିନସଟ୍ ମାରି ରଖ, ଇଏ ବହୁତ କାମରେ ଆସିବ। ଗୋଟେ ଗୋଟେ ତୁମେ ଗୋଟେ ସ୍କ୍ରିନସଟ୍ ମାରି ରଖିବା, ସବୁଗୁଡ଼ା ଗୋଟେ ଗୋଟେ ସାଇଜ୍ କରି ରଖ। ନେକ୍ସଟ ଏକ୍ଜାମ୍ରେ ତୁମ ଗୁଡ଼ା ଆଜି ନ ଆସିଛି, କାଲିକି ଆସିବାର ଫୁଲ୍ ଚାନ୍ସେସ୍ ରହିବ, ହେଲା। ତ ସେଥିପାଇଁ ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ। ସେଥିପାଇଁ କହୁଛି, ବାରମ୍ବାର ଯେତେ ପାରୁଛ କ୍ଲାସ୍ କର ଆଉ ଯେତେ ନିଜକୁ ପ୍ରିପେୟାର କର, ଯେମିତି ନେକ୍ସଟ ଏକ୍ଜାମ୍ରେ କ୍ରାକ୍ ହେଇଯିବାର ଚାନ୍ସେସ୍ ରହିବ ଯେମିତି, ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ଟିକେ ହ୍ୟାଙ୍ଗ ହେଉଛି, ୱେଟ୍ କର ପିଲାମାନେ। ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି, ଚାଲ ଯିବା। ହଁ, ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ ଦେଖ, ଦେଇଛି, we have been living in this place dash the 1956. ମୁଁ ଏଇଟା କରିକି ଆସିଲି ଏବେ, ତ ଏଇଟା ଛାଡ଼, ସିନ୍ସ ହେବ। We have been living, ହଁ, ତ ଏଇଟା ତ କରିକି ଆସିଲେ, ସି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍, ଏଇଟା OSSC CGL ଆସିଥିଲା। ଦେଖ, dash Veena, she also knows how to play violin and plays, ହେଲା। ତ ୟାର କରେକ୍ଟ ଆନ୍ସର୍ ହେଇଯିବ ତୁମର ଡବଲ୍ ଯେତେବେଳେ ଦେଉଥିବ, ତ Veena also known how to play violin and players. ତ ୟାର ହେଇଯିବ କ'ଣ? ଅପସନ୍ ନମ୍ବର ବି ହେଇଯିବ ବିସାଇଡ଼୍, ବୁଝିଲା? ଅପସନ୍ ନମ୍ବର ବି ହେଇଗଲା correct answer, beside. Then next question ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ। ସେଭଳିଆ ଦେଇଛି, take this medicine, you will get rid dash the bad cold. ତେଣୁ ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ, ଅଫ୍ ହେଇଗଲା, ବୁଝିଲା? ତ ଅଫ୍ ହେଇଗଲା correct answer, option number A. Then next question ଯିବା। ଏଇଟା ପ୍ରିଭିୟସ୍ ପାଠ, ମୁଁ ଖାଲି ଡାଇରେକ୍ଟ ଆନ୍ସର୍ କହିଦେଉଛି, ହେଲା। ତୁମେ ଖାଲି ଦେଖିଯାଅ, ଦେଖିଯିବ କ'ଣ କେମିତି କ୍ୱେଶ୍ଚନ୍ ଆସୁଛି, ତାପରେ ତୁମେ ନିଜେ ପ୍ରାକ୍ଟିସ୍ କର, ତୁମେ ଆନ୍ସର୍କୁ ସହିତ ନିଜେ ଦେଖ, ହେଲା। I like to indulge, ହେଲା, I like to indulge dash a hot water bath, ବୁଝିଲା? ତ ୟାର କରେକ୍ଟ ଆନ୍ସର୍ in a hot water। ତ ଅପସନ୍ ନମ୍ବର ବି ହେଇଯିବ correct answer. Then next question ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ। Trees grow dash the bank of the river। ତାହେଲେ କ'ଣ ହେବ? ଟ୍ରିଜ୍ଟା ନଦୀ ପାର୍ଶ୍ୱରେ ବଢ଼ନ୍ତି, କ'ଣ? Bank of the river, behind, along, at, across। ତେଣୁ କ'ଣ ହେଇଯିବ? ତ ୟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? Trees grow dash the bank of the river। ତେଣୁ ଇଏ ଅବଭିୟସଲି ଇଏ କ'ଣ ହେଇଯିବ ତୁମର? Option number B, along the bank of the river, ହେଲା। ତ along the bank of the river, option number B ହେଲା କରେକ୍ଟ ଆନ୍ସର୍। ବୁଝିଲେ କି ନାହିଁ? ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ। ସେଇଭଳିଆ OSSSC combined ଏକ୍ଜାମ୍ରେ ଆସିଥିଲା। He could not comply dash my demand। ତ ଏଟାର କରେକ୍ଟ ଆନ୍ସର୍ ହେଇଯିବ option number D, option number D, with ହେଇଯିବ। ତ ୱିଥ୍ my demand, ବୁଝିହେଲା? କେତେଟା କ୍ୱେଶ୍ଚନ୍ କ'ଣ ଆନ୍ସର୍ ଦେଉଛ, ନିଜେ କମେଣ୍ଟ ବକ୍ସରେ ଜଣାଇବ, ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖ, ଏ ଦୁଇଟା କ୍ୱେଶ୍ଚନ୍ ବେତାଳ ହେଇଛି, ଛାଡ଼। ଏ ଲାଷ୍ଟ କ୍ୱେଶ୍ଚନ୍ଟା ଦେଖ, ସେଟା ସେମ୍ କ୍ୱେଶ୍ଚନ୍ ଥିଲା, ଦୁଇଟା ବେତାଳ ଯେଉଁଟା ହେଇଛି, ହେଲା। Fill in the blanks with the suitable preposition from the given alternates। ତାର ଏଠି ସେ ଦେଇଛି ଅଲ୍ଟରନେଟ୍ କ'ଣ ହେବ ଦେଖ, suitable preposition। The book is dash the table। ଏଇଟା ନର୍ମାଲ୍ କ୍ୱେଶ୍ଚନ୍, ତ ଅନ୍ the table ସବୁ ଜାଣିଛନ୍ତି, ହେଲା। ତେଣୁ ଅପସନ୍ ଡି ହେଲା। ଯେଉଁଟା ଟଚ୍ରେ ଆସେ, କଣ୍ଟାକ୍ଟରେ ଆସେ, ସବୁବେଳେ ପାଇଁ ଅନ୍ ହୁଏ, ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ଇଏ ଥିଲା ଲାଷ୍ଟ କ୍ୱେଶ୍ଚନ୍, ହେଲା। ପିଲାମାନେ, ଯଦି ଭିଡ଼ିଓଟା ଭଲ ଲାଗିଛି, ହେଲା, ଏତେ ମୁଁ ଭାଷ୍ଟଲି ଏତେ କହିଲି ନାହିଁ। ଯଦି ଏଇଟା କେବଳ ତୁମ ନର୍ମାଲ୍, ତୁମେ ଡାଇରେକ୍ଟ କ୍ୱେଶ୍ଚନ୍ଟାକୁ ତୁମେ ଲେଖିକି ରଖ, ଡାଇରେକ୍ଟ କ୍ୱେଶ୍ଚନ୍ ଆସିପାରିବ। ଆଉ ୟାର ଅପସନ୍ ସବୁ ଯଦି ପାରୁଛ, ଯଦି ଡିସ୍କସନ୍ ନିଜେ ନିଜେ ଟ୍ରାଏ କରି ନିଜେ କାଢ଼, ହେଲା। ତୁମକୁ ଆନ୍ସର୍ ଦେବାର ପ୍ରୋଭାଇଡ଼ କରିବାର ଥିଲା ପ୍ରିଭିୟସ୍ କ୍ୱେଶ୍ଚନ୍, ତ ପ୍ରୋଭାଇଡ଼ କରିଦେଲେ। ତେଣୁକୁ ତୁମେ ସବୁବେଳେ ପ୍ରିଭିୟସ୍ ପ୍ରିଭିୟସ୍ କୁହ, ତ ସେଥିପାଇଁ ମୁଁ ପ୍ରିଭିୟସ୍ କ୍ୱେଶ୍ଚନ୍ ପ୍ରୋଭାଇଡ଼ କଲି। ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଆଉ ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କରିବ। ବୁଝିହେଲା ପିଲାମାନେ? ଧନ୍ୟବାଦ। ପୁଣି ନେକ୍ସଟ ଭିଡ଼ିଓର ପ୍ରିଭିୟସ୍ କ୍ୱେଶ୍ଚନ୍ରେ ମିଳିବା, ହେଲା। ଧନ୍ୟବାଦ, ଚଲ।